ତେବେ କିଏ ଗଢ଼ିବ ସରକାର? ତିନି ଉତ୍ତର ପୂର୍ବ ରାଜ୍ୟରେ କିଏ ଗଢ଼ିବ ସରକାର, ତା ଉପରେ ରହିଛି ନଜର। ଏବଂ ଏହି ତିନି ଉତ୍ତର ପୂର୍ବ ରାଜ୍ୟରେ କିଏ ସରକାର ଗଢ଼ିବେ, ଲୋକମାନେ କାହାକୁ ବାଛିଛନ୍ତି, ତା ଉପରେ ନଜର ରହିଛି। ଲଗାତାର ଭାବେ ଗଣନା ଚାଲିଛି, ଗଣତି ଚାଲିଛି, କାଉଣ୍ଟିଂ ଜାରି ରହିଛି ଆଜି ସକାଳ 8ଟାରୁ। ଏବଂ ଗଣତିରେ ମେଘାଳୟରେ ଚିତ୍ର ଅସ୍ପଷ୍ଟ ରହିଛି। ମେଘାଳୟରେ ଛକାପଞ୍ଝା ଦେଖିବାକୁ ମିଳିଛି। ପଛରେ କଂଗ୍ରେସ ଓ ବିଜେପି ପଡ଼ିଯାଇଛନ୍ତି, ପଛରେ ରହିଛନ୍ତି କଂଗ୍ରେସ ଓ ବିଜେପି, ଯାହା ଟ୍ରେଣ୍ଡ କହୁଛି। ଏନ୍ପିପିକୁ ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ମେଘାଳୟରେ ଏନ୍ପିପିକୁ ସ୍ୱାଧୀନ ପ୍ରାର୍ଥୀ ଟକ୍କର ଦେଉଛନ୍ତି। 20ରୁ ଅଧିକ ଆସନରେ ଆଗୁଆ ରହିଛି ଏନ୍ପିପି। 20ରୁ ଅଧିକ ଆସନରେ ଏନ୍ପିପି ଆଗୁଆ ରହିଛି। ନାଗାଲାଣ୍ଡରେ ସ୍ଥିତି ରହିଛି 60ରୁ 60 ବିଧାନସଭା, ଯାହା ଭିତରେ ଏନ୍ଡିଏ 41ରେ ଆଗୁଆ ରହିଛି ଏବଂ ଏନ୍ପିଏଫ୍କୁ 4 ମିଳିଥିବା ବେଳେ କଂଗ୍ରେସକୁ 1 ମିଳିଛି, ଅନ୍ୟାନ୍ୟକୁ 14। ଏବଂ ଉପରେ ମଧ୍ୟ ଦେଖିପାରୁଥିବେ ଫ୍ଲାସ୍ ଯେ ତ୍ରିପୁରାର ଯେଉଁ ସ୍ଥିତି ରହିଛି, ବିଜେପି ଆଗୁଆ ଚାଲିଛି ଏବଂ ଲେଫ୍ଟକୁ ଦେଖିବା ତ 14 ମିଳିଛି ଟିଏମ୍ପିକୁ ଯେଉଁପଟେ 12ଟି, ତେବେ ଅନ୍ୟାନ୍ୟକୁ 1 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି କିମ୍ବା ଗୋଟାଏ ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତିନି ଉତ୍ତର ପୂର୍ବ ରାଜ୍ୟ ଉପରେ ଏବେ ନଜର ରହିଛି, ଯେଉଁଠିକି କିଏ ଗଢ଼ିବେ ସରକାର, କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ବର୍ତ୍ତମାନ ଛକାପଞ୍ଝା ଲାଗି ରହିଛି। କିଏ ଗଢ଼ିବ ତିନି ଉତ୍ତର ପୂର୍ବ ରାଜ୍ୟରେ ସରକାର? ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡରେ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି। ତେବେ ଏହି ଗଣତି ନେଇକି ବିଭିନ୍ନ ପ୍ରକାର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯେଉଁଠିକି ବିଜେପି କେତେବେଳେ ଆଗୁଆ ରହୁଛି କିମ୍ବା କେତେବେଳେ ପଛକୁ ବି ପଳେଇ ଆସୁଛି, ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ନାଗାଲାଣ୍ଡ ଓ ତ୍ରିପୁରାରେ ଆଗରେ ରହିଛି ଏନ୍ଡିଏ ଏବଂ ମେଘାଳୟରେ ଏନ୍ପିପି ଆଗରେ ଚାଲିଛି। ଏହି ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଏହି ଚିତ୍ର ଦେଖିବାକୁ ମିଳୁଛି ଯେ ମେଘାଳୟରେ ଏନ୍ପିପି ଆଗରେ ରହିଛି। ମେଘାଳୟରେ ବର୍ତ୍ତମାନ ଦେଖିବା ତ 60ଟି ସିଟ୍ ମଧ୍ୟରୁ କଂଗ୍ରେସକୁ 7, ଏନ୍ପିପିକୁ 19, ବିଜେପି 7, ଅନ୍ୟାନ୍ୟକୁ 26 ସିଟ୍ ମିଳୁଛି। ଏନ୍ପିପି ଆଗରେ ଚାଲିଛି ମେଘାଳୟରେ। 19ଟି ଏନ୍ପିପି ପାଇଁ ଯେବେ ରହିଛି, ତେବେ ଆଗୁଆ ଚାଲିଛି ଏନ୍ପିପି ମେଘାଳୟରେ। ଏହି ଚିତ୍ର ଏବେ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସୁଛି। ଭୋଟ ଗଣତି ଚାଲିଛି ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡରେ, ଯେଉଁଠିକି କିଏ ଗଢ଼ିବେ ସରକାର ତା ଉପରେ ଫଇସଲା ହେବ, ସେହି ନିଷ୍ପତ୍ତି ସାମ୍ନାକୁ ଆସିବ। ଭୋଟ ଗଣତି ପରେ ସ୍ପଷ୍ଟ ହେବ କିଏ ଏଠାରେ ଗଢ଼ିବେ ସରକାର। ତ୍ରିପୁରାର ଯେଉଁ ରହିଛି ଗଣିତ କିମ୍ବା ତ୍ରିପୁରାରେ ଯେଉଁ 60 ବିଧାନସଭା ସିଟ୍ ରହିଛି, ସେଥିରେ ବିଜେପି 33ରେ ଆଗୁଆ ଚାଲିଛି ଏବଂ ଲେଫ୍ଟ କିମ୍ବା ବାମ ଦଳ ଦେଖିବା ତ 14ଟି ସିଟ୍ ମିଳୁଛି, ଯେଉଁଠି ଟିଏମ୍ପିକୁ 12 ଏବଂ ଅନ୍ୟାନ୍ୟକୁ ଗୋଟାଏ ସିଟ୍ ମିଳିଛି। ନାଗାଲାଣ୍ଡର ସେଠି ଦେଖିବା ଚିତ୍ର ତ 60 ସିଟ୍ ମଧ୍ୟରୁ 41ରେ ଏନ୍ଡିଏ ଆଗୁଆ ରହିଥିବା ବେଳେ ଏନ୍ପିଏଫ୍କୁ ମିଳିଛି 4ଟି, କଂଗ୍ରେସକୁ ଗୋଟାଏ ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ ଅନ୍ୟାନ୍ୟଙ୍କୁ 14 ସିଟ୍ ମିଳିଛି। ଏବଂ ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ଏହି ତିନୋଟି ଉତ୍ତର ପୂର୍ବ ରାଜ୍ୟ ଯେଉଁଠି ସରକାର କିଏ ଗଢ଼ିବେ ତା ଉପରେ ନଜର ରହିଛି। ଭୋଟ ଗଣତି ଜାରି ରହିଛି ଏବଂ ସମସ୍ତ ପ୍ରିଜାଇଡିଂ ଅଫିସର ରହିଛନ୍ତି। ଭୋଟ ଗଣତି ପାଇଁକି ବର୍ତ୍ତମାନ କାଉଣ୍ଟିଂ ମଧ୍ୟ ଜାରି ରହିଛି। ସକାଳ 8ଟାରୁ ଏହି ପ୍ରକ୍ରିୟା ଚାଲିଛି ଏବଂ ଏହି ପ୍ରକ୍ରିୟା ଚାଲିବା ଭିତରେ ବିଭିନ୍ନ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ମେଘାଳୟରେ ଛକାପଞ୍ଝାର ସ୍ଥିତି ଦେଖିବାକୁ ମିଳିଛି। ଏଠାରେ ଚିତ୍ର ସ୍ପଷ୍ଟ ରହିଛି। ମେଘାଳୟରେ ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି। ଗଣତିରେ ମେଘାଳୟରେ ଚିତ୍ର ସ୍ପଷ୍ଟ ରହିଛି। କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରି ନାହିଁ କି କିଏ ଆଗରେ ରହିଛି, କିଏ ପଛରେ ରହିଛି କିମ୍ବା ଟ୍ରେଣ୍ଡ କ'ଣ କହୁଛି। ପଛରେ କଂଗ୍ରେସ ଓ ବିଜେପି ରହିଛନ୍ତି। ଏନ୍ପିପିକୁ ସ୍ୱାଧୀନ ପ୍ରାର୍ଥୀ ଏଠାରେ ଟକ୍କର ଦେଉଛନ୍ତି। ଏନ୍ପିପିକୁ ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଯେଉଁଠି ମେଘାଳୟରେ ଦେଖିବାକୁ ମିଳିଛି ଏଭଳି ଛକାପଞ୍ଝା ସ୍ଥିତି। ଅନ୍ୟାନ୍ୟ 16ରୁ ଅଧିକ ଆସନରେ ଆଗୁଆ ରହିଛନ୍ତି ମେଘାଳୟରେ। ମେଘାଳୟରେ ରହିଛି ସ୍ଥିତି। ମେଘାଳୟ ବିଧାନସଭା ପାଇଁ ଭୋଟ ଗଣତି ଜାରି ରହିଛି। ଗଣତିରେ ମେଘାଳୟରେ ଚିତ୍ର ଅସ୍ପଷ୍ଟ ରହିଛି। ମେଘାଳୟ, ତ୍ରିପୁରା, ନାଗାଲାଣ୍ଡ ତିନୋଟି ଉତ୍ତର ପୂର୍ବ ରାଜ୍ୟ ଉପରେ ନଜର। କିଏ ଗଢ଼ିବେ ସରକାର ଏଠି ତା ଉପରେ ରହିଛି ନଜର। ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ସକାଳ 8ଟାରୁ ଗଣତି ଆରମ୍ଭ ହୋଇଛି ଏବଂ ପ୍ରଥମ ଟ୍ରେଣ୍ଡ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଏବେ ସାମ୍ନାକୁ ଆସୁଛି, ସେଥିରେ ନାଗାଲାଣ୍ଡ ଓ ତ୍ରିପୁରାରେ ଏନ୍ଡିଏ ଆଗରେ ଥିବାବେଳେ ମେଘାଳୟରେ ଏନ୍ପିପି ଆଗରେ ଥିବା ସୂଚନା ସାମ୍ନାକୁ ଆସୁଛି କିମ୍ବା ସେହି ଚିତ୍ର ସାମ୍ନାକୁ ଆସୁଛି। ମ୍ୟାଜିକ୍ ନମ୍ବର ପାର କଲା ଏନ୍ଡିଏ। ତ୍ରିପୁରାରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ମ୍ୟାଜିକ୍ ନମ୍ବର ପାର କରିଛି ଏଠାରେ ଏନ୍ଡିଏ। ଏନ୍ଡିଏକୁ 31ରୁ ଅଧିକ ଆସନ ମିଳିଛି।
ତ୍ରିପୁରାରେ ମ୍ୟାଜିକ୍ ସଂଖ୍ୟା ଯେଉଁ ରହିଛି, ମ୍ୟାଜିକ୍ ନମ୍ବର ରହିଛି, ତାକୁ ଏନ୍ଡିଏ ପାର କରିଛି। ବାମ ଦଳକୁ ଏଠାରେ 14ଟି ଆସନ ମିଳିଥିବା ବେଳେ ତ୍ରିପୁରାର ଏ ବିଧାନସଭା ଭୋଟ ପାଇଁ ଗଣତି ଚାଲିଛି। ବାମ ଦଳକୁ 14ଟି ସିଟ୍ ମିଳିଥିବା ବେଳେ ଟିଏମ୍ପିକୁ 12ଟି ଏବଂ ତ୍ରିପୁରାରେ ଦେଖିବା ତ ବିଜେପି ଆଗୁଆ ରହିଛି ଏବଂ ବାମ ଦଳ କିମ୍ବା ଲେଫ୍ଟକୁ 14ଟି ସିଟ୍ ମିଳିଥିବା ବେଳେ ଅନ୍ୟାନ୍ୟ ଓ କଂଗ୍ରେସର ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ତ୍ରିପୁରାରେ ଏଭଳି। ତେବେ ପ୍ରାରମ୍ଭିକ ଟ୍ରେଣ୍ଡରେ ନାଗାଲାଣ୍ଡ ଓ ତ୍ରିପୁରାରେ ଏନ୍ଡିଏ ଆଗରେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତର ଯେଉଁ ସୂଚନା ରହିଛି, ଏନ୍ଡିଏ ଆଗରେ ଚାଲିଛି ପ୍ରାରମ୍ଭିକ ଟ୍ରେଣ୍ଡରେ ନାଗାଲାଣ୍ଡ ଓ ତ୍ରିପୁରାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏ ତିନି ଉତ୍ତର ପୂର୍ବ ରାଜ୍ୟରେ ସରକାର କିଏ ଗଢ଼ିବେ, ସେଥିପାଇଁ କାଉଣ୍ଟିଂ ମଧ୍ୟ ଜାରି ରହିଛି। ଆଉ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ରହିଛି, ନାଗାଲାଣ୍ଡ ତ୍ରିପୁରାରେ ଏନ୍ଡିଏ ଆଗରେ ଚାଲିଛି, ମେଘାଳୟରେ କିନ୍ତୁ ଏନ୍ପିପି ଆଗୁଆ ରହିଛି। ଏଭଳି ଯେଉଁ ଟ୍ରେଣ୍ଡ ରହିଛି, କେଉଁ ପ୍ରକାର ସୂଚନା ରହିଛି ଯେ ନାଗାଲାଣ୍ଡ ଓ ତ୍ରିପୁରାରେ ଏନ୍ଡିଏ ର ସରକାର ନେଇ ସ୍ପଷ୍ଟ ସୂଚନା କିଛି ନା ପ୍ରାରମ୍ଭିକ ଟ୍ରେଣ୍ଡ ରହି ଏହା ରହିଛି ସୂଚନା ଏବଂ ଚିତ୍ର ପରବର୍ତ୍ତୀ ସମୟରେ କିଛି ବଦଳି ଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ଟ୍ରେଣ୍ଡ ଜଣାପଡୁଛି, ତ୍ରିପୁରା ତ ସବୁ ବୁଥ ଭାବର ମତରେ ମଧ୍ୟ ବାହାରିଥିଲା ତ୍ରିପୁରାରେ ପୁଣି ବିଜେପି ସରକାର କରିବ। କିନ୍ତୁ ଆଜି ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ଏପଟ ସେପଟ ହଉଛି, ହାଫ ଏ ମାର୍କ କ୍ରସ୍ କରିପାରିବ ନା ନାହିଁ। ଯଦି ସେମାନେ କ୍ରସ୍ ନ କରି ହଙ୍ଗ ବିଧାନସଭା ହେଇଯାଏ, ପରିସ୍ଥିତି ଭିନ୍ନ ହବ। କମିଲେ ମଧ୍ୟ ଗୋଟା ଦିଟା କମିପାରେ, ବଢିଲେ ମଧ୍ୟ ଗୋଟା ଦିଟା ବଢିପାରେ, ଏଇଆ ସ୍ଥିତି। କିନ୍ତୁ ଏ ନିର୍ବାଚନରେ ଗୋଟିଏ କଥା ହେଇଛି, ନର୍ଥ ଇଷ୍ଟରେ କଂଗ୍ରେସର ସ୍ଥିତି ବହୁତ ଖରାପ ହେଇଯାଇଛି। ଏକଦା ଉତ୍ତର ପୂର୍ବାଞ୍ଚଳରେ କଂଗ୍ରେସ ବହୁତ ପାୱାରଫୁଲ ପାର୍ଟି ଥିଲା, କିନ୍ତୁ ଆପଣ ଦେଖନ୍ତୁ ସବୁ ରାଜ୍ୟରେ କଂଗ୍ରେସର ସ୍ଥିତି ବିପନ୍ନ ହେଇଯାଇଛି। ଆଉ ଠିକ ନାଗାଲାଣ୍ଡରେ ହୁଏତ ଭିନ୍ନ କଥା ହବ, କିନ୍ତୁ ମେଘାଳୟରେ ନିଶ୍ଚିତ ଭାବରେ ପୁଣି ଥରେ ଯୋଉ ଝୁଲା ବିଧାନସଭା ଯାଉଛି, ସେଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାଙ୍ଗମାଙ୍କ ନେତୃତ୍ୱରେ ପୁଣି ଯେ ହବ ସରକାର ଏବଂ ସେ ସରକାର ମଧ୍ୟ ବିଜେପି ସମର୍ଥନ କରିବ, ଆପଣ ଦେଖିବେ। କାରଣ ସେଠି ଝୁଲା ବିଧାନସଭାକୁ ଯାଉଛି ଏବଂ ଏ ଦଳ ସବୁଠୁ ଆଗରେ ଅଛି। ଆଇଦର ସେମାନେ କରିବେ ତୃଣମୂଳ କଂଗ୍ରେସ ସାଙ୍ଗରେ ମିଶି ନହେଲେ କରିବେ ତୃଣମୂଳ କଂଗ୍ରେସ ସାଙ୍ଗରେ, ସେମାନେ ନ କରିକି ସେମାନେ ବିଜେପି ତାଙ୍କୁ ସପୋର୍ଟ ପ୍ରୋଭାଇଡ କରିପାରେ। କିନ୍ତୁ ଯୋଉ ସରକାର ବିରୁଦ୍ଧରେ ଗତ ନିର୍ବାଚନ ସେ ଅଲଗା ଅଲଗା ଲଢିଲେ ଏବଂ ବିଜେପି ପକ୍ଷରୁ କୁହାଗଲା ଯେ ସେଟା ମୋଷ୍ଟ କରପ୍ଟ ଗଭର୍ଣ୍ଣମେଣ୍ଟ, ସାରା ଭାରତ ବର୍ଷରେ ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର ଥିଲା ବୋଲି କହିଥିଲେ, କିନ୍ତୁ ତା ସହିତ ପୁଣି ସରକାର କରିବନି, କିନ୍ତୁ ଜୁଲା ବିଧାନସଭା ଆଗକୁ ଯାଉଛି। କିନ୍ତୁ ନାଗାଲାଣ୍ଡରେ ଏନଡିଏ ସରକାର କରିବ, ଏନଡିଏ ସରକାର କରିବ, ଆଞ୍ଚଳିକ ଦଳ ସହିତ ମିଶିକି ବିଜେପି ସରକାର ହବ। କିନ୍ତୁ ସବୁଠୁ ବଡ କଥା ହଉଛି ନର୍ଥ ଇଷ୍ଟରେ କଂଗ୍ରେସ ଦଳର ସ୍ଥିତି ଦିନକୁ ଦିନ ଖରାପ ହବା। କାରଣ କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟ, ଡିଟେଲ ସାଙ୍ଗଠନିକ କାର୍ଯ୍ୟ ସେଇ ସବୁ ଅଞ୍ଚଳରେ କେହି କରୁନାହାନ୍ତି, ଏଇଟା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହଉଛି। ମହାରାଜ, ବିଜେପି ପକ୍ଷରୁ ବରାବର ଉତ୍ତର ପୂର୍ବାଞ୍ଚଳରେ ସଂଗଠନକୁ ଅଭିବୃଦ୍ଧି କରିବା ପାଇଁ ଉଦ୍ୟମ ଚାଲିଛି। ତଥାପି ଦେଖନ୍ତୁ, ଯୋଉ ଭଳିଆ ଧରଣର ସେ ଭାବୁଥିଲେ ସଫଳତା ପାଇବେ ବୋଲି, ପାଇନାହାନ୍ତି। ଇଭିନ୍ ତ୍ରିପୁରାରେ ମଧ୍ୟ ବି ଏକଦମ କଣ୍ଟାକେ ଟକ୍କରରେ ଚାଲିଛି, ଯେକୌଣସି କଥା ହେଇଯାଇପାରେ। କିନ୍ତୁ ଅନ୍ୟ ଆଡ଼େ ମଧ୍ୟ ବି ସେମାନଙ୍କ ସ୍ଥିତି ମଜବୁତ ହେଇଥିଲେ ମଧ୍ୟ କିନ୍ତୁ କଂଗ୍ରେସ ସ୍ଥିତି ଖରାପ ହବା, କିନ୍ତୁ ରିଜନାଲ ପାର୍ଟି ମାନଙ୍କ ପୁଣି ଯୋଉଟା ସବୁବେଳେ ନର୍ଥ ଇଷ୍ଟରେ ଥିଲା, ରିଜନାଲ ପାର୍ଟି ମାନେ ଶକ୍ତିଶାଳୀ ହବାର ସୂଚନା ମଧ୍ୟ ମିଳୁଛି।
ତେବେ ରିଜନାଲ ପାର୍ଟି ଶକ୍ତିଶାଳୀ ହେବାର ସୂଚନା ମିଳିଛି। ଶ୍ରୀଯୁକ୍ତ ରବି ଦାସ, ତ୍ରିପୁରା ଓ ନାଗାଲାଣ୍ଡରେ ବିଜେପି କ୍ଷମତାରେ ରହିପାରେ, ଯାହା ଏକ୍ଜିଟ୍ ପୋଲ୍ରେ ମଧ୍ୟ ଆକଳନ କରାଯାଉଥିଲା। ତେବେ ସେଭଳି ଆକଳନରେ ବର୍ତ୍ତମାନ ସତ୍ୟତା କିଛି ମାତ୍ରାରେ ଦେଖିବାକୁ ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେବେ ନିର୍ବାଚନର ପୁରାପୁରି ଫଳାଫଳ ଆସିଯିବ, ଏକ୍ଜିଟ୍ ପୋଲ୍ ମଧ୍ୟ ସତ ପ୍ରମାଣିତ ହେବ କି? ବର୍ତ୍ତମାନ ତ ଏନ୍ଡିଏ ଆଗରେ ଚାଲିଛି ନାଗାଲାଣ୍ଡ ଓ ତ୍ରିପୁରାରେ, ଯାହା ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି। ପରବର୍ତ୍ତୀ ସମୟରେ ଏକ୍ଜିଟ୍ ପୋଲ୍ର ଆକଳନ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ତ୍ରିପୁରା ନେଇକି ଯୋଉ ଆକଳନ କରାଯାଇଥିଲା ସେଇ ଅନୁସାରେ ବିଜେପି କି ସଫଳତା ମିଳୁନି। ତ୍ରିପୁରାରେ ବିଜେପି କି ଯୋଉ ସଫଳତା ମିଳୁଛି, ସେ ଗତ ଥର ନିର୍ବାଚନ ତୁଳନାରେ ଯଥେଷ୍ଟ ଖରାପ 5 ବର୍ଷ ସରକାର କଲା ପରେ। ଏବଂ ସେଠି ଯାହା ବର୍ତ୍ତମାନ ଆଜିକା ସିଚୁଏସନ ସେଠି ଯାହା ବର୍ତ୍ତମାନ ଦେଖଉଛି, ଆଇଦର ସେମାନେ ହାଫ୍ we ମାର୍କରେ ପହଞ୍ଚି ଯାଇପାରନ୍ତି, 31 ସିଟ୍ ପାଇପାରନ୍ତି, କିମ୍ବା ତାଠୁ କମି ଗୋଟା ଦିଟା ସିଟ୍ ମଧ୍ୟ କମି ଯାଇପାରନ୍ତି। ତେଣୁ ଏଇଭଳିଆ ସ୍ଥିତିରେ ଚାଲିଛି। ତେଣୁ ଗତ ଥର ଅପେକ୍ଷା ବିଜେପିର ସ୍ଥିତି ଖରାପ ହଉଛି। କିନ୍ତୁ ଯଦି ଆପଣ ନାଗାଲାଣ୍ଡ ଦେଖିବେ ବା ମେଘାଳୟରେ ଦେଖିବେ, ସେଠି କଂଗ୍ରେସ ସ୍ଥିତି ଖରାପ ହେଇଛି, କିନ୍ତୁ ବିଜେପି ସ୍ଥିତି ପୂର୍ବକୁ ଯଦି ଦେଖିବେ, ବିଜେପି ସ୍ଥିତିରେ ବହୁତ ପରିବର୍ତ୍ତନ ନହେଲେ ମଧ୍ୟ ବିଜେପି ସ୍ଥିତି ସେଭଳି ଭାବରେ ଖରାପ ହେଇନି ଯାହା କଂଗ୍ରେସର ହେଇଛି। ତେଣୁ ଯେତିକି କଥା, କଂଗ୍ରେସ ତ ସେଠି ମୁଖ୍ୟ ଦଳ ଭାବରେ ସେ ଅଞ୍ଚଳରେ ଥିଲା ନା, ସିଏ ଆଉ ନାହିଁ। ଅଦର ହ୍ୟାଣ୍ଡ ସେଠି ରିଜନାଲ ପାର୍ଟି ମାନେ ବହୁତ ଦବଦବା ଅଛି ଏବଂ ନାଗାଲାଣ୍ଡ ତ ସେ ଦଳ ସହିତ ମିଶିକି ସେମାନେ ସରକାର କରିବେ। ତେଣୁ ନାଗାଲାଣ୍ଡ ସରକାର ହବାରେ, ବିଜେପି ର ମେଣ୍ଟର ସରକାର ହବାରେ କୌଣସି ଅସୁବିଧା ହବ ନାହିଁ। ପୁରା ମେଜରିଟି ସେମାନେ ଆଚିଭ୍ କରିସାରିଲେଣି। ତ୍ରିପୁରାରେ ଏକର ସେକର ଚାଲିଛି, ଯଦିଓ ତ୍ରିପୁରା ତଥାପି ଲିଡରେ ଅଛନ୍ତି ବୋଲି ମୁଁ କହିବି। କିନ୍ତୁ ମେଘାଳୟରେ ସେ ପୁଣି ସେଇ ସାଙ୍ଗା ନେତୃତ୍ୱରେ ହବ ବା କାହା ନେତୃତ୍ୱ, କିନ୍ତୁ ଝୁଲା ବିଧାନସଭା ହେଇଛି, ଯୋଉଠିକି ଅନ୍ୟ ଦଳମାନଙ୍କର କିଛି ଭୂମିକା ରହିବ।
ଆଜ୍ଞା, ତେବେ କଂଗ୍ରେସର ଏମିତି ସ୍ଥିତି କେମିତି ହେଲା? ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ କରାଯାଉଥିଲା କିମ୍ବା ପ୍ରଚାର କରାଯାଇଥିଲା, ଭାରତ ଯୋଡ଼ୋ ଯାତ୍ରା କରାଯାଉଥିଲା, ତଥାପି ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ କଂଗ୍ରେସ ଦଳରେ। ଆପଣ କ'ଣ ଭାବୁଛନ୍ତି ଏମିତି?
ନାଇଁ, କେହି ସାଙ୍ଗଠନିକ କାର୍ଯ୍ୟ କାହିଁ କରୁନାହାନ୍ତି। ଧରନ୍ତୁ ଓଡ଼ିଶାରେ ଭାରତ ଯୋଡ଼ର ଏତେ ସଫଳତା ସତ୍ତ୍ୱେ ଓଡ଼ିଶାରେ କଂଗ୍ରେସର ଅବସ୍ଥାର ଉନ୍ନତି ହେଉଛି କି? ହେଇପାରୁନି। କାହିଁକି? ଏଠି ସାଙ୍ଗଠନିକ କାର୍ଯ୍ୟ କିଏ କରୁଛି କି? କଂଗ୍ରେସର ସାଙ୍ଗଠନିକ କାର୍ଯ୍ୟ, ଡିଟେଲ ସାଙ୍ଗଠନିକ କାର୍ଯ୍ୟ କେହି କରୁନାହାନ୍ତି ନା ଦଳର ରାଜ୍ୟ ସଭାପତି ଯିଏ ପ୍ରଭାରୀ ଅଛନ୍ତି। ଯୋଉ ସାଙ୍ଗଠନିକ ଦୁର୍ବଳତା ଅଛି, ତାକୁ ଦୂର କରିବା ପାଇଁ ତ କୌଣସି ଉଦ୍ୟମ ହଉନି ନା, କେହି ବି କରୁନାହାନ୍ତି। ସେମାନେ ଭାବିଛନ୍ତି ଦିଲ୍ଲୀରେ ଯଦି ସେ ଆସିଗଲା ତାହେଲେ ପୁଣି ଆମେ କଣ ଆମର, ଏଇ ମତଲବରେ ଚାଲିଛନ୍ତି। ସେଇ କଥା ନର୍ଥ ଇଷ୍ଟରେ ମଧ୍ୟ ହେଇଛି। କୋଉ ଲୋକଟା ସେଠି ରହିକି ବିଜେପିରେ ଯେମିତି ଦେଖନ୍ତୁ, କିଛି ନେତା କେନ୍ଦ୍ରମନ୍ତ୍ରୀ ମାନେ ବାରମ୍ବାର ନର୍ଥ ଇଷ୍ଟର୍ନକୁ ଯିବା ବାରମ୍ବାର, ଏବଂ ବିଜେପି ଆରଏସଏସ ର ଯୋଉମାନେ ପ୍ରଭାରୀ ସେମାନେ ପୁରାପୁରି ସେଠି ଯାଇ ରହୁଛନ୍ତି, ରହିକି ଦୈନିକ କାର୍ଯ୍ୟ ତଦାରଖ କରୁଛନ୍ତି। ସେଇଟା କଂଗ୍ରେସର ନାହିଁ ଆଜ୍ଞା। ଯଦିଓ ସେଇ ଅଞ୍ଚଳର ସାମାଜିକ ଭିତ୍ତିଭୂମି ଯାହା, ଯୋଉଠି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟ, ସେଠି ମଧ୍ୟ ବିଜେପି ଯେତିକି ଅଗ୍ରଗତି କରୁଛି, କଂଗ୍ରେସ ତାଠୁ ବେଶୀ କରିବା କଥା। କଂଗ୍ରେସ କମୁଛି କେମିତି?
ଆଜ୍ଞା, ତେବେ ତିନି ଉତ୍ତର ପୂର୍ବ ରାଜ୍ୟରେ ସରକାର କିଏ ଗଢ଼ିବ ତା ଉପରେ ନଜର ରହିଛି। ବିଭିନ୍ନ ପ୍ରକାର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିଥିଲେ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।